ରାଜଧାନୀରେ ବସ୍ତି ଉଚ୍ଛେଦ ବେଳେ ବିଦ୍ୟୁତ ଅଘଟଣ ଓ ବିଦ୍ୟୁତ ଆଘାତରେ ଯୁବକଙ୍କର ମୃତ୍ୟୁ ଅଭିଯୋଗ କରି ପ୍ରବଳ ଉତ୍ତେଜନା। ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଭୁବନେଶ୍ୱର ଗଣ୍ଡମୁଣ୍ଡା ସ୍ଥିତ ତାରିଣୀ ବସ୍ତିରେ ଅଘଟଣକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଖଣ୍ଡଗିରି ପୋଖରୀପୁଟ ରାସ୍ତା ଗଣ୍ଡମୁଣ୍ଡା ଛକରେ ନିଆଁ ଜାଳି ପ୍ରତିବାଦ ପ୍ରଦର୍ଶନ କରୁଛନ୍ତି ସ୍ଥାନୀୟ ଲୋକେ ଏବଂ ମୃତ ଯୁବକଙ୍କର ନାଁ ନାରାୟଣ ପ୍ରଧାନ। ଗତକାଲି ପ୍ରଶାସନ ପକ୍ଷରୁ ତାରିଣୀ ବସ୍ତି ଭଙ୍ଗାଯାଉଥିବା ସମୟରେ ବିଦ୍ୟୁତ ଆଘାତରେ ନାରାୟଣଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ବସ୍ତି ଉଚ୍ଛେଦ ସମୟରେ ବିଦ୍ୟୁତ ଲାଇନ କଟିବାର ନିୟମ ଥିଲାବେଳେ ତାହା କାହିଁକି ପାଳନ କରାଗଲା ନାହିଁ ବୋଲି ବସ୍ତି ବାସିନ୍ଦା ପ୍ରଶ୍ନ କରିଛନ୍ତି। ତେବେ ଏନେଇକି ପ୍ରଶାସନ କିମ୍ବା ବିଦ୍ୟୁତ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଇଏ ହେଉଛି ତାରିଣୀ ବସ୍ତି, ଆଉ ଏ ତାରିଣୀ ବସ୍ତି ଭାଙ୍ଗିବା ପରେ ଯେତେବେଳେ ଜଣଙ୍କର ମୃତ୍ୟୁ ହୋଇଛି ବିଦ୍ୟୁତ ଆଘାତରେ, ସେତେବେଳେ ମୃତଦେହ ରଖି ପ୍ରତିବାଦ କରିଛନ୍ତି ସମ୍ପୃକ୍ତ ବସ୍ତି ବାସିନ୍ଦା। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏକ ବଡ଼ ଅଘଟଣ, ଗଣ୍ଡମୁଣ୍ଡାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛନ୍ତି ମୃତ ଯୁବକ, ତାଙ୍କ ନାଁ ହେଉଛି ନାରାୟଣ ପ୍ରଧାନ ଏବଂ ଇଏ ହେଉଛି ପ୍ରତିବାଦ ଯେତେବେଳେ ବସ୍ତି ଉଚ୍ଛେଦ ବେଳେ ବଡ଼ ଅଘଟଣ ଘଟିଛି ଏବଂ ଜଣେ ଯୁବକ ନାରାୟଣ ପ୍ରଧାନଙ୍କର ମୃତ୍ୟୁ ହୋଇଛି ବିଦ୍ୟୁତ ଆଘାତରେ। ଯେତେବେଳେ ଉଚ୍ଛେଦ କାର୍ଯ୍ୟ ହେଉଛି, ବିଦ୍ୟୁତ ସରବରାହକୁ କାହିଁକି ବିଚ୍ଛିନ୍ନ କରାଗଲା ନାହିଁ ଆଉ ପରିସ୍ଥିତିରେ ଜଣଙ୍କର ଜୀବନ ଚାଲିଗଲା, ତାକୁ ନେଇକି ସବୁଠି ବସ୍ତି ଅଞ୍ଚଳରେ ତାଙ୍କର ସେଠି କାନ୍ଦ ବୋବାଳି ପଡ଼ିଛି ଆଉ ସମସ୍ତେ ସେଠି ମୃତଦେହ ରଖିକି ରାସ୍ତା ଅବରୋଧ କରିଛନ୍ତି। ପରିବାରରେ ଅତ୍ୟନ୍ତ ଦୁଃଖ ଏବଂ ଇଏ ହେଉଛି ସବୁଠୁ ବଡ଼ ଖବର। ଆପଣ ଦେଖୁଛନ୍ତି ସେ ତାରିଣୀ ବସ୍ତି କେମିତି ଭଙ୍ଗା ଯାଇଛି ଏବଂ ଚାରିଆଡ଼େ ଧ୍ୱଂସସ୍ତୂପ ଏବଂ ଏସବୁ ଭିତରେ ଜଣଙ୍କର ଜୀବନ ଚାଲିଯିବା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆଉ ରାସ୍ତା ଉପରେ ସେମାନେ ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ତେବେ ଅଧିକ ଏ ସମ୍ପର୍କରେ ଆଲୋଚନା ଓ ସୂଚନା ଦେଇଛନ୍ତି ଅନୁଜ ଦାସ ପ୍ରତିନିଧି।
ଭୁବନେଶ୍ୱର ଗଣ୍ଡମୁଣ୍ଡାର ତାରିଣୀ ବସ୍ତିରେ ଜବରଦଖଲ ଉଚ୍ଛେଦ କରାଯାଉଥିଲା। ଗୋଟେ ପଟେ ବସ୍ତି, ଏଠି ଉଚ୍ଛେଦ କାମ ଚାଲିଥିଲା ଆଉ ସେଇ ସମୟରେ ତରବରିଆ ଭାବରେ ମଧ୍ୟ କିଛି ଲୋକ ଜିନିଷ ବାହାର କରୁଥିଲେ। ଆଉ ଯେଉଁ ସମୟରେ ଜିନିଷ ବାହାର କରୁଥିଲେ, ସେଇ ସମୟରେ ଜଣେ ଯୁବକ ବିଦ୍ୟୁତ ଆଘାତ ପାଇକି ଘଟଣାସ୍ଥଳରେ ତାଙ୍କର ଜୀବନ ଚାଲିଗଲା। କାଲି କ'ଣ ହେଲା ସେଇ ସମୟରେ?
କୋଉ ସମୟରେ କ'ଣ?
ଯେଉଁ ସମୟରେ ଜିନିଷ ଖୋଲାଖୋଲି କରୁଥିଲେ, ଭଙ୍ଗା ଭଙ୍ଗି ହଉଥିଲା।
ଜିନିଷ ଆମେ ଖୋଲା ଖୋଲି ଆଣିଲା ବେଳେ ମୋ ପୁଅ ଯାଉଥିଲା ଜିନିଷ ପାଇଁ, ଜିନିଷ ପାଇଁ ଯାଉଥିଲା। ଗଲା ଆସିକି ତାର ଛନ୍ଦିକି ପଡ଼ିଗଲା। ପଡ଼ିଗଲା ପରେ ସେ ହାତଟା ଭିଡ଼ିବା ପାଇଁ ରହିଲା, ଆସିକି ହାତକୁ ଗୋଡ଼କୁ ଲାଗିଗଲା। ସେ ସମୟରେ ମୋ ପିଲା ଜୀବନ ଛଟପଟ ହେଇକି ପଳେଇଲା। ତାକୁ କେହି ଟିକେ ଲାଗିଲେନି। ମୋ ପିଲା ଜୀବନ ସେଇଠି ଛାଡ଼ିଗଲା। ଆଉ କେହି ନଥିଲେ, ଯିଏ ଯୁଆଡ଼େ ଥିଲେ ତାଙ୍କ ଜୀବନ ନେଇକି ସେ ଛାଡ଼ିକି ପଳେଇ।
ସେ ସମୟରେ କରେଣ୍ଟ ଲାଗିଥିଲା?
ଆଜ୍ଞା, କରେଣ୍ଟ ଲାଗିଥିଲା, କେହି କରେଣ୍ଟ ଛଡ଼େଇଲେ ନାହିଁ।
ଆଚ୍ଛା, କାଲି କେତେବେଳେ ଘଟଣା ଏଇଟା?
କାଲି ଦିନ 3ଟାରେ ଘଟିଲା। ଯେତେବେଳେ ମିଡ଼ିଆ ବାଲା ଥିଲେ, ପୁଲିସ ଥିଲେ ଏବଂ ସମସ୍ତେ ଥିଲେ, ସେ ପିଲା ଛଟପଟ ହେଉଛି, କେହି ବି ଗୋଟେ ଆସିକି ଛଡ଼େଇଲେନି। ହଁ, ଏନା ଯୋଉ ତାର ଯୋଉ ମାଟାର ଯୋଉ ପୁଅଟା ଗଲା, ସେ ପୁଅଟା କ'ଣ ତାକୁ ଫେରେଇକି ଦେଇପାରିବେ ମିଡ଼ିଆ ବାଲା? ଏ ଯୋଉ ଇଏ ବାଲା ଦେଇପାରିବେ? ପୁଲିସ ବି ଥିଲା, ପୁଲିସ ବି କିଛି ରିଆକ୍ସନ ନେଲେନି।
ତାଙ୍କ ସ୍ତ୍ରୀଙ୍କ ସହିତ କଥା ପାଇଁ ଚେଷ୍ଟା କରିବା। ଆପଣ ଥିଲେ ସେତେବେଳେ? ଆପଣ ଘରେ ଥିଲେ?
ଆଜ୍ଞା, ମୁଁ ଘରେ ଥିଲି, କଳିଙ୍ଗ ବିହାରଟି ସୁବୁଧିପୁରଟି ଥିଲି। ମୁଁ ଶୁଣିଲା ବେଳେ ମୋ ଧନ ଲାଇନ୍ ତାର ଲାଗିକିରି ଏମିତି ହେଇଛନ୍ତି।
ଆପଣ କେତେବେଳେ ଜାଣିଲେ?
ମୁଁ ଜାଣିଲି 2ଟା, 2:30 ବେଳେ ଜାଣିଥିଲି। ମୋତେ ଫୋନ କରିଥିଲେ ମୋ ଦିଅର, ମୋତେ ଫୋନ କରି କହିଲେ, ଭାଉଜ, ଭାଇକି କରେଣ୍ଟ ଲାଗିଯାଇଛି, 6 ନମ୍ବର ହସ୍ପିଟାଲ ଟିକେ ଆସ। ସେଇଠି ଗଲା, ସେ ଆଉ ନାହାନ୍ତି।
କାଲି କେତେବେଳେ ମା ଘଟଣା ହେଲା?
ମୁଁ ତ ଜାଣିନି ସାରେ, କାମକୁ ଯାଇଥିଲି। ଆଉ ମତେ ଖବର କଲା ବେଳକୁ ମୁଁ 6 ନମ୍ବରରେ ଗଲା ବେଳକୁ ମୋ ପୁଅ ନାହିଁ। ଆଉ କ'ଣ ଜାଣିଛି, କ'ଣ କହିବି ଭାଇ?
ଇଏ ତାଙ୍କ ମା, ତାଙ୍କ ପରିବାର ସମ୍ପର୍କୀୟ ସମସ୍ତେ ଏବେ ଅଶାନ୍ତିରେ ଅଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଝରୁଛି। ଆଉ ଗୋଟେ ପଟେ ଏମିତି ରାସ୍ତା ଅବରୋଧ କରୁଛନ୍ତି, ନ୍ୟାୟ ଚାହୁଁଛନ୍ତି କି ସେଇ ସମୟରେ କିଭଳି ପରିସ୍ଥିତିରେ ସେଠି ବିଦ୍ୟୁତ ସଂଯୋଗ ହେଲା। କାରଣ ଯେଉଁ ସମୟରେ ଜବରଦଖଲ ଉଚ୍ଛେଦ ହୁଏ, ସେଇ ସମୟରେ ପାୱାର କଟ୍ କରିଦିଆଯାଏ ବା କାଟି ଦିଆଯାଏ, କିନ୍ତୁ ଏଇଠି କଟିଲା ନାହିଁ କେମିତି? କାହାର ଦାୟିତ୍ୱହୀନତା ଥିଲା ତାହା ମଧ୍ୟ ପ୍ରଶ୍ନ କରୁଛନ୍ତି ଏ ବସ୍ତିର ଲୋକମାନେ। କାହାର ଦାୟିତ୍ୱହୀନତା ଥିଲା ତାହା ଏକ ବଡ଼ ପ୍ରଶ୍ନ, କାରଣ ସେଇ ସମୟର ଦାୟିତ୍ୱହୀନତା ପାଇଁ ଜଣେ ଯୁବକର ଜୀବନ ଚାଲିଯାଇନି ତ? କାରଣ ସେଇ ସମୟରେ ଯଦି ପାୱାର କଟ୍ ହେଇଥାନ୍ତା ବା କରେଣ୍ଟ ନଥାନ୍ତା ହୁଏତ ସେ ଯୁବକର ଜୀବନ ଯାଇନଥାନ୍ତା, କିନ୍ତୁ ଗୋଟେ ଅମୂଲ୍ୟ ଜୀବନ ଏଠି ଯାଇଛି। ଜବରଦଖଲ ଉଚ୍ଛେଦ ହେବା ଗୋଟେ ପଟେ, ଆଉ ଗୋଟେ ଯୁବକର ଜୀବନ ଯିବା ଆଉ ଏକ ପଟେ। ଆଉ ଏବେ ତାଙ୍କ ପରିବାର ଲୋକ ନ୍ୟାୟ ମାଗୁଛନ୍ତି କି ଆମକୁ ଆମ ପୁଅ ଫେରେଇ ଦିଅ। ଆଉ ଏମିତି ରାସ୍ତାରେ ଟାୟାର ନିଆଁ ଜଳେଇକି ରାସ୍ତା ଅବରୋଧ କରିଛନ୍ତି, ରାସ୍ତାରେ ଶବ ରଖିଛନ୍ତି ଆଉ ନ୍ୟାୟ ମାଗୁଛନ୍ତି ସେ ଯୁବକଙ୍କ ପରିବାର ଲୋକ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।